30 ଫୁଟ ବିଶିଷ୍ଟ ନିମ୍ବ ଗଛ ଡାଳରୁ ଅନବରତ ଝରୁଛି କ୍ଷୀର। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ପପଲମେଣ୍ଡି ଗ୍ରାମ ପଞ୍ଚାୟତର ଡଙ୍କୁଣି ଗାଁ ନିକଟସ୍ଥ ବଡ଼ିସାହିରେ ଏକ ଅଲୌକିକ ଘଟଣା ଘଟିଯାଇଛି। ଗତ 10 ତାରିଖରେ ପାଳିତ ହୋଇଯାଇଥିବା ସାବିତ୍ରୀ ଅମାବାସ୍ୟାରେ ଏକ ନିମ୍ବ ଗଛ ଡାଳରୁ ଅହରହ କ୍ଷୀର ଝରୁଥିବା ଦେଖିବାକୁ ମିଳୁଛି। ଗାଁର ଯୁବକମାନଙ୍କ ସହିତ ପ୍ରଥମେ କବିଚନ୍ଦ୍ର କହଁର ନାମକ ଜଣେ ଯୁବକ ଏହି ଅଲୌକିକ ଘଟଣା ଦେଖିଥିଲେ ଏବଂ ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଗାଁରେ ଯାଇ ସମସ୍ତଙ୍କୁ କହିବା ପରେ ଗ୍ରାମବାସୀ ସମସ୍ତେ ଆସି ଏହି ଅଲୌକିକ ଘଟଣାକୁ ଦେଖିଥିଲେ ଏବଂ ତାହାର କ୍ଷୀର ମଧ୍ୟ ପାନ କରିଥିଲେ। ଏହି କ୍ଷୀରର ସ୍ୱାଦ ମିଠା ଲାଗୁଥିବା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଖବର ସମସ୍ତଙ୍କ କାନକୁ ପଡ଼ିବା ପରେ ସୋସିଆଲ ମିଡିଆ ହ୍ୱାଟ୍ସଆପ୍ରେ ଏହି ଘଟଣାର ଭିଡ଼ିଓ ଭାଇରାଲ ହୋଇଥିଲା। ଉକ୍ତ ଅଲୌକିକ ଘଟଣାର ଭିଡ଼ିଓ ଓ ଫଟୋ ଦେଖି ସାହି ପଡ଼ିଶାଙ୍କ ସହିତ ଅନ୍ୟ ଆଖପାଖ ଅଞ୍ଚଳର ଲୋକମାନେ ଏହାକୁ ଦେଖିବାକୁ ଭିଡ଼ ଜମାଇଥିଲେ ଏବଂ ସଙ୍ଗେ ସଙ୍ଗେ ଏହି ସ୍ଥାନଟିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗତ ସାବିତ୍ରୀ ଅମାବାସ୍ୟାଠାରୁ ଆଜି ପର୍ଯ୍ୟନ୍ତ ଲୋକେ ଏ ଗଛ ମୂଳେ ପୂଜାପାଠ କରୁଥିବା ଦେଖିବାକୁ ମିଳୁଛି। ବଡ଼ ବିସ୍ମୟ ଏବଂ ଆଶ୍ଚର୍ଯ୍ୟର କଥା ଯେ 30 ଫୁଟ ଉଚ୍ଚତା ବିଶିଷ୍ଟ ଏକ ନିମ୍ବ ଗଛ ଡାଳରୁ ଅଠାଳିଆ ଏବଂ କ୍ଷୀର ଭଳି ଧଳା ରଙ୍ଗର ତରଳ ପଦାର୍ଥ ଅନବରତ ଝରୁଛି ଏବଂ ଏହାକୁ ଲୋକମାନେ ମକରନ୍ଦର ଆଖ୍ୟା ଦେଉଛନ୍ତି। ଏହି କ୍ଷୀରକୁ ଲୋକେ ସଂଗ୍ରହ କରି ପାଦୁକା ବା ପ୍ରସାଦ ଭାବେ ଗ୍ରହଣ କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ ଏହି ଗଛ ମୂଳେ ଥିବା ଗାତ ଭିତରେ ଏକ ନାଗସର୍ପ ରହୁଛନ୍ତି। ଗୁରୁବାର ଲକ୍ଷ୍ମୀଙ୍କ ଦିନ ଓ ସେଇଦିନ ସାବିତ୍ରୀ ଅମାବାସ୍ୟାରେ ଏଭଳି ଘଟଣା ଘଟିଥିବାରୁ ଲୋକମାନେ ଏହାକୁ ଭଗବାନଙ୍କ ଲୀଳାଖେଳା ବୋଲି କହିବା ସହିତ ଭଗବାନଙ୍କ ଆବିର୍ଭାବ ହୋଇଛି ବୋଲି ମନରେ ଭାବି ନେଉଛନ୍ତି। ତେଣୁ ଶହ ଶହ ଭକ୍ତ ଆସି ଦର୍ଶନ କରିବା ସହିତ ପୂଜାପାଠ ମଧ୍ୟ କରୁଛନ୍ତି। ଲୋକଙ୍କ ଭିଡ଼ ହେଉଥିବା ଖବର ପାଇ ଲାଇନପଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ଭିଡ଼ ନ କରିବା ପାଇଁ କହିଥିଲେ। ଉକ୍ତ ସ୍ଥାନର ଚାରିପାଖରେ ବାଡ଼ ଦିଆଯାଇଛି, ତଥାପି ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ତେଣୁ ବୁଦ୍ଧିଜୀବୀମାନେ ବନ ବିଭାଗକୁ ଏହାର ତଦନ୍ତ କରି ଏହାର ସତ୍ୟାସତ୍ୟ ଜଣାଇବାକୁ ଅନୁରୋଧ କରିଛନ୍ତି। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।
Okay, ready.
ଆପଣଙ୍କ ନାଁ?
ଯୁଗଳ କିଶୋର କହଁର।
ଆଜ୍ଞା, କ'ଣ ହେଇଛି? ଏତେ ପୂଜା ଅର୍ଚ୍ଚନା ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ? କେମିତି କ'ଣ ହେଇଛି?
ସାର୍, ଏଇଟା ତ ଆମର ସାବିତ୍ରୀ ଅମାବାସ୍ୟା ଦିନ ଆମର କିଛି ବୟୋଜ୍ୟେଷ୍ଠ ଲୋକମାନେ ଦେଖିବାକୁ ପାଇଲେ ଯେ ଗୋଟେ ଗଛରୁ ଏ ଜିନିଷ ଝରୁଛି, ଯେଉଁଟାକି ଲିମ୍ବ ଗଛରୁ ପାଦୁକା ଟାଇପ୍ର ଝରୁଛି। ତାପରେ କିଛି ଲୋକଙ୍କ ମତରେ ଦେଖିବାର ଯେଉଁ ନାଗ ସାପ ଦୁଇଟା ଦେଖିଛନ୍ତି, ସେ ନାଗ ସାପଟା କ'ଣ କ୍ଷୀର ପିଇବାକୁ ଆସେ ନା କ'ଣ, ସେମିତି କିଛି ତାଙ୍କ ଧାରଣା ନଥିଲା। ଯେତେବେଳେ ଲୋକମାନଙ୍କୁ ଏ କଥା କହିଲେ, କହିଲା ପରେ ଲୋକମାନଙ୍କ ଚିନ୍ତାଧାରା ଟିକେ ଅଲଗା ହେଲା, ଯେଉଁଟାକୁ ନେଇକରି ଗୋଟେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିକି ଲୋକମାନେ ଗୋଟେ ପରେ ଗୋଟେ ଆସିକି ଧୂପ ଦୀପ ନୈବେଦ୍ୟ କରୁଛନ୍ତି। ଆମେ ବି ଗାଁ ଲୋକ ଏଠି ପୂଜା ବିଧି କରୁଛୁ।
କେଉଁ ଦିନ ଆଉ କେତେ ସମୟରେ ଆପଣ ଜାଣିଲେ?
ସାର୍, ଏଇଟା ଜଣାପଡ଼ିଲା ତ ସାବିତ୍ରୀ ଅମାବାସ୍ୟା ଦିନ ସକାଳଟାରେ କିଛି ଲୋକ ଦେଖିଛନ୍ତି। ଯେତେବେଳେ 10ଟା 11ଟା ହେଇଗଲା, ଗହଳି ଜମିଗଲେଣି ସେତେବେଳେ ଏଇ ଜିନିଷ ଦେଖିବା ପାଇଁ ଭାଇରାଲ।
ହେଲା ପରେ ଲୋକ ଆଲୋଚନାକୁ ଆସିଲା, ତାପରେ
ଲୋକ ଆସିଲେ, ଏମିତି ଗହଳି ହେଲା। ଆମେ କିଛି ସହଯୋଗ କଲୁ, ପାଖ ଗାଁ ଲୋକମାନେ ସମସ୍ତେ ମିଶିକି, ଆମ ଗାଁ ଲୋକମାନେ ସବୁ ମିଶିକି ସହଯୋଗ କରି କେବଳ ପୂଜା ବିଧି ଏଇଟା ଚାଲିଛି। ଏଇଟା କୌଣସି ସଂଗଠନରେ ଏଇ ଜିନିଷ ହେଇନି, ଭଗବାନଙ୍କ ଆଶୀର୍ବାଦରୁ ଏଇ ଜିନିଷଟା ହେଇଛି। ଅବିରଳ ଜିନିଷ ଦେଖିବା ପାଇଁ ବାହାରୁ ଦୂର ଦୂରାନ୍ତର ଲୋକମାନେ ବି ଆସୁଛନ୍ତି।
ବାସ୍, ଓକେ, ରେଡି।
ଆପଣଙ୍କ ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦିଗାଲ।
କେଉଁଠୁ ଆସିଥିଲେ, କ'ଣ?
ଭୁକ୍ତାନାଲରୁ ଆସିଥିଲି। ଏମିତି ଜଣାଶୁଣାରେ ଅନେକ ଲୋକ ସାବିତ୍ରୀ ଅମାବାସ୍ୟାଠୁ ଲୋକମାନେ କହିଲେ, ଗାଁରେ ଜଣେ ଦେଖିଲେ, ଏମିତି ସବୁ ଜଣାଶୁଣାରେ ଏମିତି ଗୋଟେ ଠାକୁର ଅବଦାନ ହୋଇଛନ୍ତି, ଗଛରୁ ପାଣି ଝରୁଛି, ତାଙ୍କ ପାଦୁକ ମିଠା ହେଉଛି ବୋଲି କହିବାରୁ ପ୍ରତ୍ୟେକ କ'ଣ ବୋଲେ ଆମେ ମଧ୍ୟ ଆଜି ଆସିଥିଲୁ, ଦେଖିଲୁ ପ୍ରକୃତରେ ସ୍ୱଚକ୍ଷୁରେ ଆମେ ମଧ୍ୟ ଯେ ପ୍ରକୃତରେ ଗୋଟେ ଡାହିରୁ ସାପ ଗାର ହେଲା ଭଳିଆ ତାଙ୍କର ଖୋସଳାଟା ଲମ୍ବିଲା ଭଳିଆ ହେଇକିରି ଧଳା ଅଂଶ ହେଇକି ପାଣିଟା ପଡ଼ୁଛି। ସମସ୍ତେ ମଧ୍ୟ ହାତ ଲମ୍ବେଇକିରି ପାଦୁକ ଭଳି ସମସ୍ତେ ନେଉଛନ୍ତି। ତା ତଳେ ସବୁ ମାଟିଟା ଚଉଡ଼ା ହେଇକିରି ଉଦାଂଶ ହେଇକିରି ଅଛି। ବିଶ୍ୱାସ ତ ନିଜକୁ ବି ହୃଦବୋଧ ଲାଗୁଛି, ବିଶ୍ୱାସ କରୁଛୁ ଆମେ ବି ମନେ, ଆଉ ଠାକୁର ଅଛନ୍ତି ବୋଲି ନିଜକୁ ବି ଆତ୍ମା ସ୍ୱଚ୍ଛ ଲାଗୁଛି।
ଆଉ ନିଜକୁ ବି ବିଶ୍ୱାସ ଲାଗୁଛି। ଅନେକ ଲୋକ ଆସୁଛନ୍ତି, ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି ଆଉ ସମସ୍ତେ ଶାନ୍ତି ହେଇକିରି ଫେରୁଛନ୍ତି। ମୁଁ ମଧ୍ୟ ଶାନ୍ତି ହେଲି।
ଓକେ।